ଗାଁର କଥା, ଗାଁର ବ୍ୟଥା, ଗାଁର କବିତା। ପ୍ରଥମ କରି ଆମେ ସଚ୍ଚି ରାଉତରାୟ, ଓଡ଼ିଶାର ମହାକବି, ଯାହାଙ୍କ କଲମ ମୁନ ପଲ୍ଲୀଶ୍ରୀ କବିତାରେ ସୁନ୍ଦର ଭାବରେ ରୂପ ପାଇଛି ଏବଂ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ତାଙ୍କ ପଲ୍ଲୀଶ୍ରୀ କବିତାର ସେହି କଥା ପଦିକ: ତାହାରି ବଣ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। କେବଳ ସେତିକିରେ କବି କଲମ ଅଟକି ଯାଇନି, ଆହୁରି ପୁଣି କହିଛି, ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ଦେଖାଏ ସେ ତ ସକଳ ନୂଆ ରାହାଟି, ଛୋଟ ମୋର ଗାଁଟି। ସହରୀ ଆଲୁଅର ଚାକଚକ୍ୟ ଭିତରୁ କିନ୍ତୁ ନିରୋଳା ନିର୍ଜନରେ ମୋ ଗାଁର ଏଇ ନିରୀହ ଅନ୍ଧାର ମୋତେ ବହୁତ ଭଲ, କବିଙ୍କ ଭାଷାରେ। କେବଳ ସେତିକି ନୁହେଁ, କବି ଶେଷ ଅଭିଳାଷ ନିଶ୍ଚିତ ଭାବରେ ମୋ ଗାଁ ମଶାଣିରେ ମୋ ଶବ ହିଁ ଦାହ ହେବ, କବି କଲମରେ ସୁନ୍ଦର ଭାବରେ ରୂପାୟିତ ହୋଇଥିଲା। ସେଦିନ ପଲ୍ଲୀଶ୍ରୀ କବିତାରେ କୁହାଯାଇଥିଲା, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ସେଇଠି ପୁଣି ଜଳିବ ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। ବାସ୍ତବିକ ମାଟିର ସେଇ ସ୍ୱର୍ଗ, ଯେଉଁଠି ନୁଆଣିଆ ଚାଳ ଘରେ ଯେଉଁ କୁହାଯାଉଛି ମିଞ୍ଜି ମିଞ୍ଜି ଡିବିରିବତୀ ଆଲୁଅରେ ଧାଇ ମା ଯେଉଁ କୁହାଯାଉଛି ମୋ ନାହି ନାଡ଼କୁ ଗଡ଼ିଆର ଶାମୁକାରେ କାଟିଥିଲା ଏବଂ ନାଁ ଦେଇଥିଲା, ଆଜି ସେ ଷଠି ଘର ଦୁଃସ୍ୱପ୍ନ ହୋଇସାରିଛି। ଆଉ ବାସ୍ତବିକ କବି ସଚି ରାଉତରାୟଙ୍କର ଅନ୍ତିମ ଶବ, ଅନ୍ତିମ ଶୋଭାଯାତ୍ରା ଗାଁ ମୁହାଁ ହୋଇନାହିଁ, ଗୁରୁଜଙ୍ଗ ହୋଇନାହିଁ। ଖୋର୍ଦ୍ଧାର ଗୁରୁଜଙ୍ଗରେ ନିଶ୍ଚିତ ଭାବରେ ବିଲୀନ ହେବା ପାଇଁ ଶେଷରେ ତାଙ୍କର ପ୍ରବଳ ଇଚ୍ଛା ଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏଇ ଓଡ଼ିଶାର ମହାକବି ତାଙ୍କ ଗ୍ରାମରେ ତାଙ୍କ ଜୀବନର ଶେଷ ଚିତାଭସ୍ମ ଜଳି ପାରିନଥିଲା। ଏହା ଅବଶୋଷ ନିଶ୍ଚିତ ଭାବରେ। ଏବେ ଫେରିବା ଆମେ ପରବର୍ତ୍ତୀ ଏଇ ଗାଁର କବିତାକୁ। ସବୁଜ ଗୋଷ୍ଠୀର ମହାନ କବି ଯିଏ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଯାହାଙ୍କ କଲମ ମୁନରେ ଗାଁର କଥା, ଗାଁର ଚାଟଶାଳୀ, ଗାଁର ପାଠପଢ଼ା ସୁନ୍ଦର ଭାବରେ ରୂପାୟିତ ହୋଇଥିଲା। ପ୍ରଥମ କରି ସେ କହିଥିଲେ, ମନେ ଅଛି ମୋର ଗାଁ ଚାଟଶାଳୀ, ଚିହ୍ନିଥିଲି ଯହିଁ ଅକ୍ଷର ଆଗେ, ସରୁ ଦାଣ୍ଡ କଡ଼େ ଚାଳ ଘର ଖଣ୍ଡି, ଯାଇଥିଲି ଦିନେ ବାପାଙ୍କ ସଙ୍ଗେ। ସେଇ ଗାଁର ସରୁ ଦାଣ୍ଡ କଡ଼େ କଡ଼େ ଛୋଟ ଚାଳ ଘର ଖଣ୍ଡେ, ଯେଉଁଠିକି ଦିନେ ସିଲଟ ଖଡ଼ି ଧରି ଯାଇଥିଲି ଅବଧାନଙ୍କ ଠାରୁ ବିଦ୍ୟା ଶିକ୍ଷା କରିବା ପାଇଁ ଏବଂ ବାପା ମଧ୍ୟ ହାତ ଧରି ମୋର ବାଟ ଚାଲୁଥିଲେ। ସେତିକି ବେଳେ ପ୍ରଥମ କରି ମୋର ବିଦ୍ୟାଳୟ ଅନୁଭୂତି, ପ୍ରଥମ କରି ମୋର ଚାହାଳି ଅନୁଭୂତି ସେଇ ଗାଁରେ ହିଁ ସମ୍ପନ୍ନ ହେଇଥିଲା। କୁହାଯାଇଛି, ଗୁରୁ ସହପାଠୀ କେ ଗଲେଣି କାହିଁ, ଗୋଟି ଗୋଟି ଆଜି ପଡ଼ୁଛି ମନେ, ହସିଥିଲି କେଉଁ ବଣ ପାହାଡ଼ରେ, କାନ୍ଦିଥିଲି ଆମ୍ବ ପୋଲାଙ୍ଗ ବନେ। ବାସ୍ତବିକ କବିଙ୍କ ଜନ୍ମସ୍ଥାନ ବିଶ୍ୱନାଥପୁର, ପୁରୀ। ଚମତ୍କାର ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟଶାଳିନୀ ଏଇ ଗାଁ କବିଙ୍କ ଜନ୍ମଭୂମି। ଯେଉଁ ଗାଁର ଚିତ୍ର, ଯେଉଁ ଗାଁର ଚାଟଶାଳୀର ଶୋଭା ଅବର୍ଣ୍ଣନୀୟ କବି କଲମରେ ଏବଂ ଏହା ବହୁଳ ଭାବରେ ପ୍ରଭାବିତ କରିଛି ଓଡ଼ିଶାବାସୀଙ୍କୁ, ନିଶ୍ଚିତ ଭାବରେ କୁହାଯାଇଛି। କେବଳ ସେତିକି ନୁହେଁ, ଗାଁର ଏଇ ଛୋଟ ଚାଟଶାଳୀର ଶୋଭା ବର୍ଣ୍ଣନା କରିବାକୁ ଯାଇ ତାଙ୍କ ସ୍ମୃତିର ପାହାଚ ପରେ ପାହାଚ ଡେଇଁ ବୟସର ବାର୍ଦ୍ଧକ୍ୟରେ ମଧ୍ୟ କବି ମନେ ପକାଇଛନ୍ତି ଏଇ ଗାଁକୁ। ମନ୍ଦିର ସମାନ ଗ୍ରାମ ଚାଟଶାଳୀ, ସବୁ ସ୍ମୃତି ପରେ ଟେକିଛି ମଥା, ଲେଖିଥିଲି ଯହିଁ ପ୍ରଥମ ଅକ୍ଷର, ପଢ଼ିଥିଲି ଯହିଁ ପ୍ରଥମ କଥା। ପ୍ରାକ ସ୍ୱାଧୀନତା କାଳରେ ଜାତୀୟ କବି ବୀରକିଶୋର ଦାସ, ଜଗତସିଂହପୁର ପୁନଙ୍ଗ ଏଇ ଛୋଟିଆ ଗାଁର କବି, ତାଙ୍କ ଦୃଷ୍ଟିରେ, ତାଙ୍କ ସୃଷ୍ଟିରେ ତାଙ୍କ ଗାଁର ଚିତ୍ର କେତେ ସୁନ୍ଦର ଏବଂ ତାଙ୍କ ମାଟି ପାଇଁ ସେ କେତେ ଉତ୍ସର୍ଗୀକୃତ, ତାଙ୍କ କଲମ ମୁନରେ ଅବାରିତ ଭାବରେ ଝରିଛି ଗାଁ ପାଇଁ ମୋହ, ଗାଁ ପାଇଁ ମମତା, ଗାଁ ପାଇଁ ସୁଖ, ଗାଁ ପାଇଁ ଦୁଃଖ। ତାଙ୍କ ଗାଁ ତାଙ୍କର ନିରୋଳା ସାଥୀଟିଏ। କେଡ଼େ ସୁନ୍ଦର ସେ ଗାଁର ମମତା, ତାକୁ ବର୍ଣ୍ଣନା କରିବା ପାଇଁ କେବଳ ସେହି କବି କଲମ ହିଁ ସମର୍ଥ। କୁହାଯାଇଥିଲା, ଜନନୀ ଜନମ ମାଟି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ, ମୋତେ ତାର ନାଁ। ଦୁନିଆର ସମସ୍ତ ସୌନ୍ଦର୍ଯ୍ୟ, ଦୁନିଆର ସମସ୍ତ ସୁଖ, ଦୁନିଆର ସମସ୍ତ ମଧୁରିମାକୁ ଏକାଠି କଲେ ମଧ୍ୟ କବିଙ୍କ ଗାଁର ସୌନ୍ଦର୍ଯ୍ୟ ସହିତ କେବେ ତୁଳନୀୟ ନୁହେଁ, ଏହା ସେ କହୁଛନ୍ତି। ଆହୁରି ମଧ୍ୟ ସୁନ୍ଦର ଭାବରେ ସେ କହିଛନ୍ତି, ଜନନୀ ଜନମ ମାଟି ଏଇ ମୋର ଗାଁ, ଭୁଲି ନାହିଁ, ନ ଭୁଲିବି କେବେ ତାର ନାଁ, କେବେ ତାର ନାଁ। ବାସ୍ତବିକ ଗାଁର କବିତା, ମାର କବିତା ଲେଖି ଏମାନେ ଯଶସ୍ୱୀ ହେଇଛନ୍ତି, ନିଶ୍ଚିତ ଭାବରେ କୁହାଯାଇପାରିବ। ଏହି କୃତବିଦ୍ୟ ଓଡ଼ିଆ ସାହିତ୍ୟରେ ପ୍ରସିଦ୍ଧି ଅର୍ଜନ କରିଥିବା କବି ମହାଶୟମାନେ। ଆଉ ଜଣେ ମହିୟସୀ ମହିଳା, ଯାହାଙ୍କର ଜନ୍ମସ୍ଥାନ କଟକ ଜିଲ୍ଲାର ନାଟରା ଗ୍ରାମ, ଆଳି ଦୀପାଞ୍ଚଳେ ବାସ କରୁଥିବା ଏଇ ମହିୟସୀ ମହିଳା, ଯିଏ ଗାଁର କବିତା ଲେଖିଛନ୍ତି, ଯାହାଙ୍କୁ କୁହାଯାଏ ଝରା ଶିଉଳିର କବି ବିଦୁଲତା, ଆଳି ଦୀପାଞ୍ଚଳେ ଅଲିଭା ସଳିତା। ତାଙ୍କ କଲମ ମୁନରୁ ଝରି ପଡ଼ିଥିଲା ଗାଁ ପାଇଁ କବିତା, ମା ପାଇଁ କବିତା, ଯେଉଁ କବିତାର ନାଁ ମାଟି ପାଣି ପବନ। ସୁନ୍ଦର ଭାବରେ ଗାଁର ସାର୍ଥକ ଚିତ୍ର, ଗାଁର ସାର୍ଥକ ଚରିତ୍ରକୁ ନେଇ ତାଙ୍କ କବିତା କିଭଳି ଭାବରେ ସାର୍ଥକତା ଲାଭ କରିଛି ଏବଂ ସେ କହିଛନ୍ତି, ଯା ସଞ୍ଜ ସକାଳ ଯାର ଦିନ ରାତି, କୁଆଁର ପୁନିଆ ଫଗୁଣ ପାହାନ୍ତି, ଯାର ହସ କାନ୍ଦ ସ୍ନେହ ସୁଖ ଶାନ୍ତି, କୋଟି କବିତାରେ ଗାଓରେ, ଯିଏ ବା ଯେଉଁଠି ଥାଓରେ, ସରବେ ମାନିବ ନିଜର ମାଟିକୁ ନିଜେ କେଡ଼େ ଭଲ ପାଓରେ। ବାସ୍ତବିକ ତାଙ୍କ ମାଟି ପାଣି ପବନ କବିତା ନିଶ୍ଚିତ ଭାବରେ ଏକ ସାର୍ଥକ ଗାଁର କବିତା। ବାଣୀ ବରପୁତ୍ର କବି ବିନୋଦ ନାୟକ ଓଡ଼ିଆ ସାହିତ୍ୟରେ ଚିର ପରିଚିତ। ତାଙ୍କୁ ଆହୁରି ପରିଚିତ କରିଛି ତାଙ୍କ ସାହିତ୍ୟ କୃତି ଗ୍ରାମପଥ ଏବଂ ଏହି ମର୍ମରେ ସୁନ୍ଦରଗଡ଼ ଜିଲ୍ଲାର ସେହି ଅଖ୍ୟାତ ପଲ୍ଲୀ ତେଲିପାଲି ଅତ୍ୟନ୍ତ ପ୍ରଶଂସନୀୟ ହୋଇ ଉଠିଛି। କବି କଲମରେ କୁହାଯାଇଥିଲା, ଦୂର ତାଳ ବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଏ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ। କ୍ଷେତ ପରେ କ୍ଷେତ କାଶ ଫୁଲ ଆଉ ବେଣାରେ ଜଟିଳା ପାଟ, ପାଟ ପରେ ବଣ, ବଣ ପାରି ହେଲେ ମାମୁଁ ଘର ଗାଁ ଦିଶେ। ଦୂର ତାଳ ବଣ ଆକାଶେ ଶୁଣାଏ ମାଟିର କବିତା କିସେ। ଧନ୍ୟ କବି ବିନୋଦ ନାୟକ, ଧନ୍ୟ ଗାଁ ତେଲିପାଲି। ଯଥାର୍ଥରେ ଓଡ଼ିଆ ଭାଷାର ଭୀଷ୍ମ ପିତାମହ, ଯାହାଙ୍କୁ କୁହାଯାଏ ଉତ୍କଳ ବ୍ୟାସ ଏବଂ ବ୍ୟାସକବି ଫକୀରମୋହନ ସେନାପତି, ଯିଏ ଭଲ ପାଉଥିଲେ ଗାଁକୁ, ଯିଏ ଭଲ ପାଉଥିଲେ ତାଙ୍କ ମାଆକୁ, କୁହାଯାଇଛି ବାଲେଶ୍ୱରର ସେହି ଖ୍ୟାତନାମା ଗାଁ ମୋ ଗ୍ରାମ ମଲ୍ଲିକାଶପୁର। ସୁନ୍ଦର ଭାବରେ ସେ ନିଜର ଗାଁର ଛବିକୁ ତୋଳି ଧରିଛନ୍ତି ତାଙ୍କ କଲମ ମୁନରେ ଏବଂ ସୃଷ୍ଟିର ସମସ୍ତ ସୌନ୍ଦର୍ଯ୍ୟ ଠାରୁ, ସୃଷ୍ଟିର ଶ୍ରେଷ୍ଠ ସମ୍ପଦ ଠାରୁ ତାଙ୍କ ଗାଁ କେତେ ମହନୀୟା, ତାଙ୍କ ଗାଁ କେତେ ଆପଣାର କବିଙ୍କ ପାଇଁ, ସେଥିପାଇଁ ସୁନ୍ଦର ଭାବରେ ନିଜ ଗାଁ ମଲ୍ଲିକାଶପୁରର ଚିତ୍ର ଆଉ ଚରିତ୍ରକୁ ଏଠାରେ ଉପସ୍ଥାପନ କରିଛନ୍ତି କବି। ଯାଇଛି ସେ ଗ୍ରାମେ ଭାସି ମୋ ହୃଦୟ ଧନ, ତଥାପି ସେ ଗ୍ରାମେ ଯିବା ପାଇଁ ଧାଏଁ ମନ। ମୋ କାନକୁ ଶୁଭେ ତାର ନାମ ସୁମଧୁର, କ୍ଷୁଦ୍ର ସେହି ଗ୍ରାମ ନାମ ମଲ୍ଲିକାଶପୁର, କ୍ଷୁଦ୍ର ସେହି ଗ୍ରାମ ନାମ ମଲ୍ଲିକାଶପୁର। ବିଶେଷ କରି ଓଡ଼ିଶାର ପଲ୍ଲୀ ପ୍ରାଣର କବି, ପ୍ରକୃତିର କବି, ଯାହାଙ୍କୁ କୁହାଯାଏ ପଲ୍ଲୀ କବି ନନ୍ଦକିଶୋର ବଳ, ଯାହାଙ୍କ ଗ୍ରାମ ବିରୂପା ନଦୀ କୂଳରେ ଏକ ସୁନ୍ଦର ଖ୍ୟାତନାମା ଗାଁ, ଯାହାର ନାଁ କୁସୁପୁର, ମାହାଙ୍ଗା କୁସୁପୁର। ନିଶ୍ଚିତ ଭାବରେ ତାଙ୍କ ଗ୍ରାମର ଶୋଭା ବର୍ଣ୍ଣନା କରି କବି ଯଥାର୍ଥରେ ତାଙ୍କ ପଲ୍ଲୀ ଚିତ୍ର କବିତାରେ ସୁନ୍ଦର ଭାବରେ ବୟାନ କରିଛନ୍ତି। ଶାନ୍ତିପୂର୍ଣ୍ଣ ଆରେ ପଲ୍ଲୀ ଗ୍ରାମ, ମଧୁରିମାମୟ ତୋର ନାମ, ନଗରୀର ରାଜସୁଖ ମୋହ ପକ୍ଷେ ଘୋର ଦୁଃଖ। ଆଗୋ ପ୍ରିୟ ପଲ୍ଲୀ ତୋ ପଲ୍ଲବମୟ ଅଙ୍କ, ଛାୟା ତଳେ ଆଶ୍ରିବାକୁ ମୁହିଁ ସଦା ରଙ୍କ। ବାସ୍ତବିକ ଏମାନେ ଗାଁକୁ ଝୁରିଛନ୍ତି, ଏମାନେ ଗାଁକୁ ଭଲ ପାଇଛନ୍ତି ଏବଂ ଶିକ୍ଷା ଦେଇଛନ୍ତି ପ୍ରଥମ କରି ଗାଁକୁ ଭଲ ପାଇବା, ମାଆକୁ ଭଲ ପାଇବା, ମାଟିକୁ ଭଲ ପାଇବା। ନିଶ୍ଚିତ ଭାବରେ ଗାଁ ପ୍ରତି କେତେ ଏମାନଙ୍କର ଦରଦ, ଗାଁ ପ୍ରତି କେତେ ଏମାନଙ୍କର ମୋହ, ମାଟିର ମମତା ଏମାନଙ୍କୁ ବାନ୍ଧି ରଖିଛି, ୟାଙ୍କ କଲମକୁ ଚଳଚଞ୍ଚଳ କରିଛି, ଗାଁ ପାଇଁ କବିତା ଲେଖିବାକୁ ବାଧ୍ୟ କରିଛି। ସେହି ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂମି। ବନ୍ଦେ ଉତ୍କଳ ଜନନୀ।